ଏ ଦୃଶ୍ୟ ହେଉଛି ଗଙ୍ଗୁଆ ନାଳ ଓ ଦୟା ନଦୀର ସଙ୍ଗମ ସ୍ଥଳ। ଭୁବନେଶ୍ୱରରୁ ଆସୁଥିବା ସବୁ ନାଳ ନର୍ଦ୍ଦମାର ଅପରିଷ୍କାର ଜଳ ପିପିଲି କଣ୍ଟିର ଦୟା ନଦୀର ଏହିଠାରେ ମିଶୁଛି। ଏହି ନଦୀ ଉପରେ ପିପିଲି, ଡେଲାଙ୍ଗ, କଣାସ ବ୍ଲକର ହଜାର ହଜାର ଲୋକେ ନିର୍ଭର କରୁଥିବା ବେଳେ ଏହା ଏବେ ସମ୍ପୂର୍ଣ୍ଣ ଅନୁପଯୋଗୀ ହୋଇଥିବା ବେଳେ ଅନେକ ଲୋକେ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି। ଦୟା ନଦୀକୁ ପ୍ରଦୂଷଣ ମୁକ୍ତ କରାଯିବ ବୋଲି ଗଙ୍ଗୁଆ ମୁହାଣରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଡିପିଆର୍ ବା ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ହୋଇନଥିବା ବେଳେ ସ୍ଥାନୀୟ ଚାଷୀ ପ୍ରକଳ୍ପକୁ ବିରୋଧ କଲେଣି। ପ୍ରକଳ୍ପ ନିର୍ମାଣ ହେଲେ ଚାଷୀଙ୍କର ଭାତ ହାଣ୍ଡି, ଚାଷ ଜମି ଚାଲିଯିବା ସହ ଅନେକ ଗାଁ ବିଭିନ୍ନ ରୋଗରେ ପଡ଼ିବେ ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟ କଲେ ଦୁର୍ଗନ୍ଧରେ ରହିହେବନି ବୋଲି କହିଛନ୍ତି। ଏନେଇ ପୁରୀ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ, ପିପିଲି ତହସିଲଦାରଙ୍କୁ ଗୁହାରି କରିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ।
ଟ୍ରିଟମେଣ୍ଟ ପ୍ଲାଣ୍ଟ ଗଙ୍ଗୁଆରେ କରାଗଲେ ଆମର କିଛି ବିରୋଧ କରିବାର ନାହିଁ, କିନ୍ତୁ ଭୁବନେଶ୍ୱର ଏରିଆର 50 କିଲୋମିଟର ପାଣି, ନାଳ ନର୍ଦ୍ଦମା, ମେଡ଼ିକାଲ ପାଣି ସବୁ ଆସି ଗଙ୍ଗୁଆରେ ମିଶୁଛି। ପୁରୀ ଜିଲ୍ଲାର ଗଙ୍ଗୁଆ 2 କିଲୋମିଟର ଭିତରେ ଅଛି। ତେଣୁକରି ଏଠି କୌଣସି ଡବଲ ନାଳି ନାହିଁ। ତେଣୁକରି ତାକୁ ବାହାର ମୌଜା ଯେଉଁଠି ସରକାରୀ ଜମି ଅଛି ସେ ଜାଗାରେ କରାଯାଇ ଗଙ୍ଗୁଆକୁ ପରିଷ୍କାର ପାଣି ଛଡ଼ାଗଲେ ଆମର ଦାବି ଆପତ୍ତି ନାହିଁ। ବେଣାବିଲି ମୌଜାରେ କରା ନ ଯିବା ପାଇଁ ଆମର ଅନୁରୋଧ ସରକାରଙ୍କ ପାଖେ। ଯଦି ବେଣାବିଲି ମୌଜାରେ କରାଗଲା, ଆଗାମୀ ଦିନରେ ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇବେ, ଜନ ଆନ୍ଦୋଳନ କରିବେ। ସେଥିପାଇଁ ସରକାର ଦାୟୀ ରହିବେ। ଅଭିଯୋଗ ଆମର ଦିଆହେଇଛି ସ୍ଥାନୀୟ ବିଧାୟକ, କଲେକ୍ଟର, ୱାର୍କ ଅଫିସର, ସରପଞ୍ଚ, ତହସିଲଦାର, ରେଭିନ୍ୟୁ ଅଫିସର।
ସରପଞ୍ଚ ହିସାବରେ କଣ୍ଟି ପଞ୍ଚାୟତର ବେଣାବିଲିରେ ଯେଉଁ ପ୍ଲାଣ୍ଟଟି ହେଉଛି, ଏହି ପ୍ଲାଣ୍ଟଟି ପାଇଁ ଏଠାର ଜନବସତି ଆଫେକ୍ଟେଡ଼ ହେଉଛି, କାହିଁକିନା ଗଙ୍ଗୁଆ ପାଣିଟି ଆସିକି ନଦୀରେ ମିଶିବାରୁ ଦୂଷିତ ହେଉଛି। ଏହି ଦୂଷିତ ଜଳ ଖୋର୍ଦ୍ଧା ଜିଲ୍ଲାରୁ ଆସୁଥିବାରୁ ଆମେ ଚାହୁଁଛୁ କି ଖୋର୍ଦ୍ଧା ଜିଲ୍ଲାରେ ହିଁ ବହୁତ ସରକାରୀ ଜମି ଅଛି, ବେଣାବିଲିରେ ଅଧିକ ବି ସରକାରୀ ଜମି ନାହିଁ। ସେଥିପାଇଁ ଆମେ ଚାହୁଁଛୁ ସେଇଟା ଖୋର୍ଦ୍ଧା ଜିଲ୍ଲାରେ ଆସିକି ସେ ଖୋର୍ଦ୍ଧା ଜିଲ୍ଲାରେ କରନ୍ତୁ, କାହିଁକିନା ସେ ଗଙ୍ଗୁଆ ଆସିଛି 1 କିଲୋମିଟର ଆସିକି ଏଇଠି ମିଶିଛି। ସେଥିପାଇଁ ଆମେ ଚାହୁଁଛୁ ସେଇଟା ଖୋର୍ଦ୍ଧା ଜିଲ୍ଲାରେ ହିଁ କରାଯାଉ। ହଁ, ସରକାରଙ୍କୁ ଜଣେଇଛୁ ବହୁତ ଥର, କିନ୍ତୁ ସରକାରଙ୍କର କିଛି ମାନେ ପଦକ୍ଷେପ ହିଁ କିଛି ନାହିଁ। ତଥାପି ସେମାନେ କହୁଛନ୍ତି କି ଏଇଠି କରିବାକୁ। ଆମେ ଏ ନେଇ ମୁଖ୍ୟମନ୍ତ୍ରୀ, ତହସିଲଦାର, ଜିଲ୍ଲାପାଳ ସମସ୍ତଙ୍କୁ ବି ଦରଖାସ୍ତ।
ତେବେ ଚାଷୀଙ୍କ ଅଭିଯୋଗ ପରେ ବିଧାୟକ ନିଜେ ଏହି ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି। ଜଟଣୀ ତହସିଲର ସରକାରୀ ଜାଗାରେ କରିବା ପାଇଁ ପ୍ରସ୍ତାବ ଦେଇଥିବା କହିଛନ୍ତି। ଏପଟେ ସରକାରୀ ସ୍ତରରେ ସର୍ଭେ ଚାଲିଛି ଓ ଜିଲ୍ଲା ପ୍ରଶାସନ ଏନେଇ ନିଷ୍ପତ୍ତି ନେବା ପରେ ଖୁବ୍ ଶୀଘ୍ର ଆଲୋଚନା କରାଯାଇ ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ଆରମ୍ଭ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଆମର ଗଙ୍ଗୁଆ ନାଳ ଦ୍ୱାରା ଯେଉଁଭଳି ଭାବରେ ଦୟା ନଦୀ ପ୍ରଦୂଷିତ ହେଉଛି, ସେଥିପାଇଁ ସରକାରଙ୍କ ପାଖରେ ଗୋଟେ STP କରିବା ପାଇଁ, ପାଣିକି ବିଶୋଧନ କରି ନଦୀକି ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଆମେ ଶୁଣିବାକୁ ପାଉଛୁ ଯେ ଗଙ୍ଗୁଆ ପାଖାପାଖି ପିପିଲି ତହସିଲ ଅଧୀନରେ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ ଯେ ତା ଜଷ୍ଟ ଉପରକୁ ଜଟଣୀ ତହସିଲର ସରକାରୀ ଜମି ଅଛି, ତେଣୁ ସେଠି STPଟା କରାଯାଉ ଏବଂ ପାଣି ବିଶୋଧନାଗାରଟି କରି କିଭଳି ଭାବରେ ଆମ ଅଞ୍ଚଳରେ ହେଉଥିବା ଝାଡ଼ା ବାନ୍ତି ଦୟାନଦୀ ପ୍ରଦୂଷିତ ପାଣିରୁ ତୁରନ୍ତ ସୁଧାରିବା ପାଇଁ ଅନୁରୋଧ। ନିଶ୍ଚିତ ଭାବରେ ବିଭିନ୍ନ ଲୋକଙ୍କର ବିଭିନ୍ନ ଅଭିଯୋଗ ରହିବ, ତେଣୁ ସରକାର ସେଥିପାଇଁ ଯତ୍ନବାନ ଅଛନ୍ତି। କିଭଳି ଭାବରେ ପାଣିଟା ଗଙ୍ଗୁଆ ନାଳ ଯେଉଁ ପ୍ରଦୂଷଣ ହେଉଛି ତାକୁ କିଭଳି ଭାବରେ ସଂଶୋଧନ ବିଶୋଧନ କରାଯିବ, ତେଣୁ ସରକାର ଯତ୍ନବାନ ଅଛନ୍ତି। ସମସ୍ତଙ୍କୁ ନେଇ ବିଚାର ଆମର କରାଯାଇ ସୁଚାରୁ ରୂପେ କରାଯିବ।
ଦେଖନ୍ତୁ, ଯେଉଁ ଆମର ଗାଙ୍ଗୁଆ ନଦୀକୁ ନେଇକି ଯେଉଁ ଅଭିଯୋଗ ଥିଲା ଯେ ପ୍ରଦୂଷିତ ପାଣି ଆସୁଛି, ତାକୁ ନେଇକି ଆମର ଜଣେ ଗୋଟେ ସମ୍ମାନନୀୟ ଡେଲିଗେସନ୍ ଆମ ପାଖକୁ ଆସିଥିଲେ। ସେମାନେ ଆସିକି ପଚାରିଥିଲେ କି ୟାର କ'ଣ କେମିତି ସଲ୍ୟୁସନ୍ ହେବ ଏବଂ ନିଶ୍ଚିତ ଭାବରେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ତଥା ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ବିଷୟରେ ସେମାନେ କହିଥିଲେ ତଥା କେମିତି କ'ଣ ଏହାର ପାଣିଟାକୁ କେମିତି ଆମେ ପ୍ରଦୂଷଣ ମୁକ୍ତ କରିବା ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିଥିଲେ। ତାକୁ ନେଇକି ଆମେ ମଧ୍ୟ ଆଗକୁ ଏଟାକୁ କରିବା। ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ୱାର୍ଡ କୋଡ଼କୁ ଆରମ୍ଭ କରିକି ଆମର ଅଲଗା ଷ୍ଟେକ୍ ହୋଲ୍ଡର୍ସ ସମସ୍ତଙ୍କ ସହିତ ଆମେ କଥା ହେଇକି ୟା ପ୍ଲାଣ୍ଟଟି କେତେ ଶୀଘ୍ର କରିବା, ଟ୍ରିଟମେଣ୍ଟ ପ୍ଲାଣ୍ଟ କେତେ ଶୀଘ୍ର କରିବା ତା ବିଷୟରେ ନିଶ୍ଚିତ ଭାବରେ ଆମେ ପ୍ଲାନିଂ କରିବା।
ଏହା ଛଡ଼ା କିଛିଟି ଅଲଗା ଇସ୍ୟୁ ମଧ୍ୟ ଥିଲା, ତାକୁ ମଧ୍ୟ ନେଇକି ଆଜି ଡିସ୍କସନ୍ ହେଇଛି ଏବଂ ତା ବିଷୟରେ ଆମେ ଜଲ୍ଦି କିଛି ଆକ୍ସନ୍ ପ୍ଲାନ୍ ବନେଇବୁ।
ତେବେ ସରକାର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପ କାମ କରୁଛନ୍ତି ନା ଚାଷୀ ମାରଣ ନୀତି ଆପଣାଉଛନ୍ତି, ତାହା କେବଳ ସମୟ କହିବ। ପିପିଲିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଏଇଟା ହଉଛି ଆମ୍ବୁଲାନ୍ସ।
ହଁ, ଠିକ।
ଏଇଟା ହଉଛି ପୋଲିସ।
ହଁ, ଠିକ।
ଏଇଟା କଣ?
ଆରେ, ଏଇଟା ତମେ ଜାଣିନ? ଏଇଟା ହଉଛି 24x7 ଦେୟମୁକ୍ତ ନମ୍ବର, ଯାହାକୁ କଲ୍ କରିକି HIV AIDS ସମ୍ପର୍କିତ ସବୁ କିଛି କଥା ଆମେ ଜାଣିପାରିବା।
ହଁ।
ହଁ, ଜାଣିଲେ ଜିଣିବା।